କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେକେ କାଗଜ କଳର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ବିଜୟ କୁମାର ଚୌଧୁରୀ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଠନରେ ଶିଶୁ ବିଦ୍ୟା ମନ୍ଦିର ଭଳି ଶିକ୍ଷା ଅନୁଷ୍ଠାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ଉପସ୍ଥିତ ଅତିଥିଗଣ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ଅତିଥି ପିଲାଙ୍କୁ କୌଣସି ପ୍ରକାର ଚାପଗ୍ରସ୍ତ ନ କରି ପିଲାଙ୍କ ମନ କଥା ବୁଝିବାକୁ ବାପା ମା ମାନେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ ଏବଂ ମୁକୁନ୍ଦପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ଶିକ୍ଷାନୁଷ୍ଠାନ ରହିବା ନିହାତି ଗର୍ବର ବିଷୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି ଅବସରରେ ପ୍ରଥମେ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ବିଦ୍ୟା ମନ୍ଦିରର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା ଓ କମିଟିର ସଦସ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ର ନାୟକ, ପ୍ରଧାନ ଗୁରୁଜୀ ହରିହର ଦାସ ଓ ସଦସ୍ୟ ସୁଶାନ୍ତ ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, local news.
2008 ମସିହାରୁ ଏଇ ଯେଉଁ ବିବେକାନନ୍ଦ ବିଦ୍ୟାଳୟ ଏଠାରେ ପ୍ରତିଷ୍ଠିତ ହୋଇଛି ମୁକୁନ୍ଦପୁର ଭଳି ଗୋଟେ ଜାଗାରେ। ଗାଁ ଗହଳିରୁ ପିଲାମାନେ ଆସୁଛନ୍ତି, ବିଭିନ୍ନ ବର୍ଗର ପିଲାମାନେ ଆସୁଛନ୍ତି। ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭବିଷ୍ୟତ ରହିଛି ଯେ ସେମାନେ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଚରିତ୍ର ଗଠନ, ମାନବିକତା, ମାନବିକ ବିଚାର ଏବଂ ଯେଉଁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଲାଭ କରିବେ ସ୍କୁଲରୁ ଏବଂ ସମାଜ ପାଇଁ ତାହା ନିଶ୍ଚିତ ଭାବରେ ଲାଭଦାୟକ।